ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ଗୋଟେ ସ୍ୱରଚିତ କବିତା। ମୁଁ ଡା.ରୀତାଜଂଳି ମିଶ୍ର। କେଉଁ ନାମ ଧରି ଡାକିବି ମାଲୋ, ମନ ମୋର ବୁଝୁନାହିଁ। ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ, କେତେ ନାମ ଅଛୁ ବହି ମା, କେତେ ନାମ ଅଛୁ ବହି। ଦେବତାମାନଙ୍କ କଷ୍ଟ ହରିବାକୁ ନେଲୁ ମା ତୁ ଜନ୍ମ, ମହିଷାସୁରଙ୍କୁ ମର୍ଦ୍ଦନ କରିଣ ରଖିଲୁ ଦେବଙ୍କ ମାନ ମା, ରଖିଲୁ ଦେବଙ୍କ ମାନ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ସୁମରିଲେ ମା ତୋତେ, ସୁମରିଲେ ମା ତୋତେ। ରାବଣକୁ ମାରି ସୀତାଙ୍କୁ ଆଣିଲୁ ବିଜୟା ଦଶମୀ ସତେ ମା, ବିଜୟା ଦଶମୀ ସତେ। ଶରତ ଋତୁର ଆଗମନେ ମାଲୋ, କାଶତଣ୍ଡି ଫୁଲ ହସେ, କାଶତଣ୍ଡି ଫୁଲ ହସେ। ଶରତ ଆକାଶ କେତେ ଯେ ନିର୍ମଳ, ପାର୍ବଣ ପାର୍ବଣ ବାସେ ଏ ଧରା, ପାର୍ବଣ ପାର୍ବଣ ବାସେ। ତୋରଣ ସଜା ଯେ ମେଢ଼ ସଜା ହୁଏ, ସଭିଙ୍କ ମନେ ଆନନ୍ଦ ମା, ସଭିଙ୍କ ମନେ ଆନନ୍ଦ। କେତେ ପ୍ରକାରର ମୃଣ୍ମୟୀ ପ୍ରତିମା ପୂଜଇ ମା ଏ ଜଗତ ମା, ପୂଜଇ ଏ ଜଗତ। ଦୁଷ୍ଟ ତୁ ବିନାଶୁ ସନ୍ଥକୁ ଉଦ୍ଧାରୁ, ଏହି ତୋର ପରିଚୟ ମାଲୋ, ଏହି ତୋର ପରିଚୟ। ତୋହରି କୃପାରେ ଦୁଃଖ ଦୂର ହୁଏ, ନଥାଏ ମନରେ ଭୟ ମା, ନଥାଏ ମନରେ ଭୟ। ସପ୍ତମୀ ଠାରୁ ତୋ ପୂଜା ଯେ ଆରମ୍ଭ, ଶେଷ ହୁଏ ଭସାଣିରେ, ଶେଷ ହୁଏ ଭସାଣିରେ। ଚତୁର୍ଦିଗ ପରା ଆନନ୍ଦରେ ଭରା, ଘରେ ଖୁସି ଖେଳିଯାଏ ମା, ଘରେ ଖୁସି ଖେଳିଯାଏ।